ଜୁଓଲୋଜି ଡିପାର୍ଟମେଣ୍ଟରେ ସେ ଚାକିରି କରିଛନ୍ତି। ଘର ପୁରା ଭାଙ୍ଗି ରୁଜି ଯାଇଥିଲା। ପୁଅ ବାହାଘର ସମୟରେ ବି ମୁଁ ଘର ଖର୍ଚ୍ଚ କଲି ଟଙ୍କା ଦେଇକିରି।
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
80,000 ଟଙ୍କା ଖର୍ଚ୍ଚ କଲି, 50,000 ଟଙ୍କା ଦେଇଛି ଆଡଭାନ୍ସ। ମୁଁ ମାଡି ବସିକି ଘରେ ରହିନି ସାରେ। ଯଦି ଡ୍ୟାମେଜ କ୍ୱାର୍ଟର ରହିଥାନ୍ତି, ମତେ ବାଧି ନଥାନ୍ତା, କାରଣ ମୁଁ ଭଡା ଦିଏ। ତମେ ଯଦି ଏ କ୍ୱାର୍ଟର କ୍ୟାନସଲ କରି ଆଉ ଗୋଟେ ବଡ ଘର ନବ, ସେଥିପାଇଁ ଆମେ ଦାୟୀ? ଆମେ ଜାଣିବୁ କି? ଆମେ ତ ବାଡ଼ି ଘରେ ଚାକିରି କରିନୁ। ଆମ ଘର ପଟିଆ। ମୁଁ ଏଠି ପୁଅ ବାହାଘର କରିବା ପାଇଁ ଭଡା ନେଇଥିଲି, ଏଠି ରହିଛି। ଏବେ ଆର ବର୍ଷ ଜାନୁଆରୀ ମାସରେ ପୁଅ 28 ତାରିଖରେ ବାହାଘର ହେଲା। ଏବେ ଦେଢ ବର୍ଷ ହେଲା ଆମେ ରହିବାରେ।
କିଏ କିଏ ରହୁଥିଲେ ମ୍ୟାଡାମ?
ମୋ ପୁଅ ବୋହୁ। ପୁଅ ବୋହୁ 7 ମାସ ପ୍ରେଗନେଣ୍ଟ ଅଛି। ସେଠି ପୁଅ ନେଇକି ଯାଇଛି ମେଡିକାଲ। ଜିନିଷ ପତ୍ର ଯୋଉ ଅବସ୍ଥାରେ ଆମେ କାଢୁଛୁ, ଆମେ ଯଦି ଡ୍ୟାମେଜ କ୍ୱାର୍ଟର ବାଡେଇକି ରହିଥାନ୍ତୁ, ଆମକୁ ବାଧି ନଥାନ୍ତୁ ବାହାର କରିଥିଲେ, କାରଣ ଆମେ ଭଡା ରହିଛୁ। ତମେ ଏଠି ଗୋଟେ ଘର ଭଡା ନେଇକିରି ଆଉ ଗୋଟେ ବଡ କ୍ୱାର୍ଟର ଛାଡି ନେଇଛ।
କିଏ ନେଇଛନ୍ତି?
ସେଇ ପ୍ରଣବ ଭୂୟାଁ ନେଇଛନ୍ତି।
ପ୍ରଣବ ଭୋଳା ନା?
ପ୍ରଣବ ଭୂୟାଁ। ଏବେ ଯେତେବେଳେ ନୋଟିସ ଲାଗିଲା, ଆମେ ତାଙ୍କୁ ଫୋନ କଲୁ, ସାର୍, ଆପଣ କଣ ଆମର ତ ଭଡା ନଉଛନ୍ତି, ଆପଣ କଣ ଆମକୁ ଏମିତି ହଇରାଣ କଲେ? ଏଇନା କଣ ନୋଟିସ ଲାଗିଲାଣି ଘରେ? ନା, ମୁଁ ତମକୁ 2-3 ମାସ ହେଲାଣି କହୁଛି, ତମ ଆଡଭାନ୍ସରୁ ପଇସା କଟି ଯାଇଛି, ତମେ 3 ମାସ 4 ମାସ ହେଲାଣି ଭଡା ଦଉନ।
କେତେ ଟଙ୍କା ଲେଖା ଭଡା ଦଉଥିଲେ ମାସକୁ?
5,000 ଲେଖା।
5,000।
5,000।
କେତୋଟି ରୁମ୍ ଥିଲା ଉପରେ?
ଯୋଡ଼ିଏ ରୁମ୍, ଗୋଟେ କିଚେନ, ଗୋଟେ ଲାଟ୍ରିନ୍।
50,000 ଆଡଭାନ୍ସ ଦେଇଛନ୍ତି?
ଆଡଭାନ୍ସ ଦେଇଛୁ।
କଣ କହିଲେ ଆଡଭାନ୍ସ ଫେରେଇବେ?
ସିଏ ଫେରେଇବା ପାଇଁ ନାହିଁ, ଟୋଟାଲ କହୁଛନ୍ତି, ମୁଁ ଆପଣଙ୍କୁ 3 ମାସ ହେଲାଣି କହିଲିଣି ଘର ଖାଲି କର କର, କାହିଁକି ଘର ଖାଲି କରିନାହାନ୍ତି? ସେଥିପାଇଁ କଣ ମୁଁ ଦାୟୀ? ତମେ ତମ ପାଇଁ ଅଫିସ ଯାହା କହିବ।
3 ମାସ ସେ କହିଥିଲେ?
ସେ 3 ମାସ ହେଲାଣି ଆମକୁ କହିଥିଲେ। ଆମର ଯୋଉ 50,000 ଟଙ୍କା ଥିଲା, ଆମେ କହିଲୁ ଆପଣ ଦେଇଦିଅନ୍ତୁ ଆମକୁ।
ଆପଣ କେତେ ବର୍ଷ ହେଲା ରହୁଛନ୍ତି?
ଆମେ ବର୍ଷେ ହେଲାଣି। ଆମ ପଇସା ଦେଇଦେଲେ ଆମେ ପଳେଇବୁ। 70-80 ହଜାର ଟଙ୍କା ଆମେ ଘରେ ଖର୍ଚ୍ଚ କରିଛୁ। ସେ ଘର ଖର୍ଚ୍ଚ ଛାଡ, ଆମ ଆଡଭାନ୍ସ ଟା ନେଲେ ଆମକୁ ଦିଅ। ଆଡଭାନ୍ସ ଦେଲେନି ଆମର। କହିଲେ 3 ମାସର ପଇସା କାଟିକିରି ପଳେଇଲା, ତମେ ଏବେ ଘର ଛାଡିଦିଅ। ମୁଁ କହିଲି ଆମକୁ 15 ଦିନ ଖଣ୍ଡେ ଟାଇମ ଦିଅନ୍ତୁ, ମୋ ବୋହୁ ଡେଲିଭରି ଅଛି, 7 ମାସ ହେଇଛି, ନୂଆ ବୋହୁ, ଜିନିଷ ପତ୍ର ଏତେ ଆଣିଛି, ମୁଁ ଯିବି କୁଆଡେ?
ଏବେ ତ ନୋଟିସ ଲାଗିଛି, ଆପଣ ଖାଲି ଘର ଖାଲି କରିବେ, ପୋଲିସ ଠିଆ ହେଇଛି, ହଁ।
ସାର୍। ଖାଲି କରିସାରିଲୁଣି ସାର୍। ଗଭର୍ଣ୍ଣମେଣ୍ଟ ଘର, ଆଇନ ବିରୁଦ୍ଧ କାମ କରିବୁ ନାହିଁ, କରିସାରିଲୁଣି। କିନ୍ତୁ ସେ ଯୋଉ ମାଲିକ ମାନେ ଏମିତି କରୁଛନ୍ତି ଘର ପାଇକିରି।
ଆପଣ କହିବା କଥା ଭୂୟାଁ ବାବୁଙ୍କ ଉପରେ ଆକ୍ସନ ନବା ଦରକାର।
ସେଇଆ, ତାଙ୍କ ପାଇଁ କିଛି ଅଛି ନା ନାଇଁ? ଅଫିସ ତାଙ୍କ ପାଇଁ ପୁଣି କିଛି ନବ ନା ନାଇଁ?
ଅଫିସ ନ ନେଲେ ଆପଣ ତାହେଲେ ଥାନାରେ ଦ୍ୱାରସ୍ଥ ହେବେ।
ଆମେ କହୁଛୁ, ଆପଣ ମାନେ ଯଦି ଟିକେ ସାହାଯ୍ୟ କରିବେ, ଏମିତି ଲୋକ କଣ ହଇରାଣ, ଯିଏ ଡ୍ୟାମେଜ କ୍ୱାର୍ଟର ବାଡେଇକି ରହିଛନ୍ତି ଭାଙ୍ଗିକିରି।
ଶୁଣନ୍ତୁ, ଏସିପି ଯିଏ ଆସିଛନ୍ତି, ଏସିପି କହୁଥିଲେ ଯେ ପ୍ରତ୍ୟେକ କ୍ୱାର୍ଟର ଯାହା ବାଣୀବିହାର କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି, ସେ ଭ୍ୟାକେଣ୍ଟ କରିବେ।
କରିବେ, ଆମେ କରିଦେଲୁ।
ଯଦି କାହାର କିଛି ଅଭିଯୋଗ ଅଛି, ଥାନାରେ ଆସିକି ଅଭିଯୋଗ କରିପାରିବେ।
ଆମେ ଜଣେଇଲୁ ସାର୍। ବେଶ।
ଆପଣ ଥାନାକୁ ଯିବେ ଅଭିଯୋଗ କରିବେ?
ହଁ, ମୁଁ ନିଶ୍ଚିନ୍ତ ଯିବି। ଯିବିନି କେମିତି ସାର୍?
କାହିଁକି ନା ଆପଣଙ୍କଠୁ ସେ 50,000 ଟଙ୍କା
ନେଇଛନ୍ତି, ଘର ମତେ ଭଡାକୁ ଦେଇଛନ୍ତି।
ଭଡାକୁ ଦେଇଛନ୍ତି।
ଏବେ ସାର୍ ଭୁବନେଶ୍ୱରରେ ଘରେ ଯୋଉ ସିଚୁଏସନ, ଜିନିଷ ଏଇଠି ଥୁଆ ହେଇଛି, ପରଦିନ ରାତି ସାରା ବୁଲୁଛୁ ଆମେ।
50,000 ଟଙ୍କା ଆପଣ ଦେଇଛନ୍ତି, ପ୍ରମାଣ ଅଛି?
ହଁ, ପ୍ରମାଣ। ମୋ ବାବୁ ଯାଇଥିଲେ ଆଉ ତାଙ୍କ ସାଙ୍ଗ ଜଣେ ଯାଇଥିଲେ, ତାଙ୍କ ଡିପାର୍ଟମେଣ୍ଟରେ ଦେଇକି ଆସିଛନ୍ତି।
କ୍ୟାସ୍ ନା?
କ୍ୟାସ୍ ଦେଇଥିଲେ, କ୍ୟାସ୍ ହାତରେ ଦେଇଥିଲେ। ଆଉ ଫୋନ ପେ ରେ ପଇସା ଦିଅନ୍ତି କଣ ଭଡା। ଏବେ 3 ମାସ ହେଲାଣି ସେ ଆଉ ନଉନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।